ଇସ୍ରୋ ବୈଜ୍ଞାନିକଙ୍କ ଚାଞ୍ଚଲ୍ୟକର ଖୁଲାସା। ବର୍ତ୍ତମାନ ଇସ୍ରୋର ପରାମର୍ଶଦାତା ଥିବା ଓଡ଼ିଆ ବୈଜ୍ଞାନିକ ତପନ ମିଶ୍ରଙ୍କୁ 3 ବର୍ଷ ତଳେ ବିଷ ଦେଇ ମାରିଦେବାକୁ ଉଦ୍ୟମ ହୋଇଥିବା ସେ କହିଛନ୍ତି। ଫେସବୁକ୍ ପୋଷ୍ଟରେ ମେଡିକାଲ ରିପୋର୍ଟ ସହ ଶାରୀରିକ ପାର୍ଶ୍ୱ ପ୍ରତିକ୍ରିୟାର ଫଟୋ ଛାଡ଼ିଛନ୍ତି, ଯାହାକୁ ନେଇ ଇସ୍ରୋରେ ଗୁପ୍ତଚର ପଶିଥିବା ସନ୍ଦେହ ଧୀରେ ଧୀରେ ଘନୀଭୂତ ହେବାରେ ଲାଗିଛି। ଦେଖନ୍ତୁ ଏହି ରିପୋର୍ଟ।
ଇସ୍ରୋକୁ ଟାର୍ଗେଟ ନା ବୈଜ୍ଞାନିକଙ୍କୁ ଟାର୍ଗେଟ? ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଭିତରେ ଅଛନ୍ତି କି ଗୁପ୍ତଚର ମୂଷା? ଇସ୍ରୋର ବର୍ତ୍ତମାନ ପରାମର୍ଶଦାତା ଥିବା ଓଡ଼ିଆ ବୈଜ୍ଞାନିକ ତପନ ମିଶ୍ରଙ୍କ ଫେସବୁକ୍ ପୋଷ୍ଟକୁ ନେଇ ଏବେ ଉଠିଛି ଏମିତି ପ୍ରଶ୍ନ। ଫେସବୁକ୍ରେ ତପନ ଯାହା ପୋଷ୍ଟ କରିଛନ୍ତି ତାହା ନିହାତି ସମ୍ବେଦନଶୀଳ। 3 ବର୍ଷ ତଳେ ତାଙ୍କୁ ହତ୍ୟା କରିବାକୁ କେମିତି ଷଡ଼ଯନ୍ତ୍ର ହୋଇଥିଲା, ଡାକ୍ତର ପ୍ରେସ୍କ୍ରିପସନ ସହ ତାର ସବୁ ପ୍ରମାଣ ପୋଷ୍ଟ କରିଛନ୍ତି ବୈଜ୍ଞାନିକ ତପନ ମିଶ୍ର।
आपको कोई ज्ञान नहीं रहेगा किधर जा रहे हैं, नहीं जा रहे हैं। आपका स्टेपिंग प्रॉब्लम होगी, आपका लगेगा शरीर का अंदर कुछ कीड़ा घूम रहा है, आपको इतना लगेगा जी आपको चाकू से काट लेंगे खुद को। वो आपको हाथ बांध के रखना पड़ता है। और कभी कभी आपको सुबह उठ के आप उठ नहीं सकते बिस्तर से, जो स्केलेटल पेन बोलते हैं बॉडी, ये सब होती है। अब because blood supply, सब ब्लड वेसल्स बंद हो जाती है तो स्किन में सप्लाई घट जाती है, स्किन में मल्टी, सो उधर तक फंगल ग्रोथ होती है और फंगल ग्रोथ तुरंत बढ़ जाती है पूरा बॉडी पे।
ତପନଙ୍କ କହିବା କଥା, ତାଙ୍କୁ ମାରିବାକୁ 3 ବର୍ଷ ତଳେ ହୋଇଥିଲା ଉଦ୍ୟମ। ଖାଦ୍ୟରେ ବିଷ ଦେଇ ତାଙ୍କୁ ସଫା କରିଦେବାକୁ ଉଦ୍ୟମ ହୋଇଥିବା ସେ ଖୁଲାସା କରିଛନ୍ତି। 2017 ମେ 23 ତାରିଖରେ ବେଙ୍ଗାଲୁରୁ ଇସ୍ରୋ ମୁଖ୍ୟାଳୟରେ ପଦୋନ୍ନତି ପାଇଁ ସାକ୍ଷାତକାର ଦେବାକୁ ଯାଇଥିଲେ ତପନ ମିଶ୍ର। ତାଙ୍କୁ ପ୍ରଥମେ ଦୋସା ଓ ଚଟନି ଦିଆଯାଇଥିଲା। ଦ୍ୱିପ୍ରହର ଭୋଜନ ପରେ ସ୍ନାକ୍ସ ଦିଆଗଲା। ତେବେ ଦୋସା ଓ ଚଟନି କିମ୍ବା ସ୍ନାକ୍ସରେ ଆର୍ସେନିକ୍ ଟ୍ରାଇଅକ୍ସାଇଡ୍ ବିଷ ଦିଆଯାଇଥିବା ସେ ସନ୍ଦେହ କରିଛନ୍ତି।
नॉर्मली क्या होता है कि खाने का साथ दिया जाता है तो आपका स्टमक पर उग जाता है, तो स्टमक से ब्लड में चला जाके आरबीसी मार के आपको छोटे छोटे ब्लड वेसल बंद कर देता है। तो पहला चीज़ होता है आपका हार्ट अटैक होती है, हार्ट स्टमक का नज़दीक है ना। बट आप मेरा खुशनसीब था, उस दिन मैं खाना नहीं खाया तो वो पूरा नीचे ही चला गया। तो it burnt out the colon wall and all, so there is a heavy bleeding. But वो ब्लीडिंग जो एक जो है, जो it has not, instead of circulating in body, it went out as an anal bleeding. In fact, I was saved.
ଖାଦ୍ୟ ଭଲ ନ ଲାଗିବାରୁ ସେ ଅଳ୍ପ ଖାଇଥିଲେ। ଏହାଦ୍ୱାରା ତାଙ୍କ ଜୀବନ ବଞ୍ଚି ଯାଇଥିଲା ସତ, କିନ୍ତୁ ବିଷକ୍ରିୟା ପାର୍ଶ୍ୱ ପ୍ରଭାବରେ ଶରୀରରେ ପ୍ରତିକ୍ରିୟା ଦେଖିବାକୁ ମିଳିଲା। ଏଥିପାଇଁ ସେ 2 ବର୍ଷ ଧରି ଚିକିତ୍ସାଧୀନ ଥିଲେ। ଖାଦ୍ୟରେ କିଏ ବିଷ ମିଶାଇଥିଲା ଓ କ'ଣ ପାଇଁ ମିଶାଇଥିଲା ସେ ଜାଣିନାହାନ୍ତି ବୋଲି ଫେସବୁକ୍ ପୋଷ୍ଟରେ ଲେଖିଛନ୍ତି। ତେବେ ଏହି କାଣ୍ଡ କୌଣସି ଗୁପ୍ତଚର ଘଟାଇଥିବା ସେ ସନ୍ଦେହ କରିଛନ୍ତି। କେବଳ ସେତିକି ନୁହେଁ, ତପନ ଆହୁରି ସାଂଘାତିକ ଅଭିଯୋଗ ବି ଆଣିଛନ୍ତି। ବେଙ୍ଗାଲୁରୁରେ ସେ ରହୁଥିବା ଘର ଭିତରକୁ ସାପ ପଠାଇ ମାରିବାକୁ ଉଦ୍ୟମ କରାଯାଇଥିବା କହିଛନ୍ତି।
नहीं, एक्सपेक्ट करते हैं, ये एक तो चीज़ है जो इसको पब्लिक पे लाना ये ज़रूरी है। शायद और इसमें से एटलीस्ट शायद मैं नहीं बचूं, बाकी दूसरे और कोई साइंटिस्ट बच सकते हैं। या ये कोई हम चुपचाप रह जाते ना, इससे people take advantage of the silence. आज सपोज तपन मिश्र क्या बोला नहीं है तो that means मैं और किसी को करूँ, he will also not speak, आधा डर के क्या है। So it is better to bring it in public.
Facebook ପୋଷ୍ଟରେ ମେଡିକାଲ ରିପୋର୍ଟ ସହ ପାଦ ଓ ପାପୁଲି ଚିତ୍ର ଦେଖାଇଛନ୍ତି ତପନ ମିଶ୍ର। ଏଥିସହ 1971ରେ ପ୍ରଫେସର ବିକ୍ରମ ସରାଭାଇ, 1994ରେ ନାମ୍ବି ନାରାୟଣ, 1999ରେ ବୈଜ୍ଞାନିକ ଡକ୍ଟର ଏସ୍ ଶ୍ରୀନିବାସନଙ୍କ ସନ୍ଦେହଜନକ ମୃତ୍ୟୁ ପ୍ରସଙ୍ଗ ଉଲ୍ଲେଖ କରିଛନ୍ତି। ତପନ ମିଶ୍ର ଏହି ମାସରେ ଅବସର ନେବେ। ଅହମ୍ମଦାବାଦ ଇସ୍ରୋ କାର୍ଯ୍ୟାଳୟରେ ସେ ପୂର୍ବରୁ ନିର୍ଦ୍ଦେଶକ ଭାବେ କାମ କରିସାରିଛନ୍ତି। ତେବେ ତପନଙ୍କ ଏହି ଅଭିଯୋଗ ପରେ ଇସ୍ରୋ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। Bureau report, News 18 Odia.